ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସ୍ ଓ୍ବେ। ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ 15,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଇଏ ନୂଆ ଅଧ୍ୟାୟ ଯୋଡ଼ିବ। ୯ଟି ଜିଲ୍ଲା ଦେଇ ଯାଇପାରେ ଅଟଳ ଏକ୍ସପ୍ରେସ୍ ଓ୍ବେ ଏବଂ ୯୬୯ କିଲୋମିଟର ଯାଏଁ ୬ ଲେନ୍ ବିଶିଷ୍ଟ ରାସ୍ତା ରହିବ। ବଜେଟରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଏବେ ଉତ୍ସାହ ଆହୁରି ବଢ଼ିଛି। ବିଶେଷ ଭାବରେ ଯେଉଁ ତିନୋଟି ନୂତନ ଏକ୍ସପ୍ରେସ୍ ଓ୍ବେ କଥା ଉଲ୍ଲେଖ କରାଯାଇଛି, ତାହା ହେଉଛି କୋରାପୁଟ ଜିଲ୍ଲାର ଦକ୍ଷିଣ ସହର ଜୟପୁରକୁ ଉପକୂଳବର୍ତ୍ତୀ ବ୍ରହ୍ମପୁର ସହର ସହିତ ସଂଯୋଗ କରିବା ପାଇଁ ପ୍ରାୟ 9,000 କୋଟି ଟଙ୍କା ବ୍ୟୟରେ 287 କିଲୋମିଟର ଦୈର୍ଘ୍ୟ ବ୍ରହ୍ମପୁର ଜୟପୁର ରାସ୍ତା। ଆଉ ଗୋଟିଏ ହେଉଛି ନମୋ ଏକ୍ସପ୍ରେସ୍, ଯାହା ପୂର୍ବ ପଶ୍ଚିମ କରିଡରର ଏକ ଅଂଶ ମଧ୍ୟ କୁହାଯାଉଛି। ତେଣୁ ତାହାକୁ ମଧ୍ୟ କିଭଳି ଭାବରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିକୁ ବରଗଡ଼ ଜିଲ୍ଲାର ଆମ୍ବାଭନା ସହିତ ସଂଯୋଗ କରାଯିବ, ସେଥିନେଇ ଚିନ୍ତା କରାଯାଇଛି। ଆଉ ଗୋଟିଏ ହେଉଛି ଅଟଳ ଏକ୍ସପ୍ରେସ୍ ଓ୍ବେ, ଯାହାକି 969 କିଲୋମିଟରର ଉତ୍ତର ଦକ୍ଷିଣ କରିଡରର ଏକ ଅଂଶ ଭାବରେ ମାଲକାନଗିରି ଜିଲ୍ଲାର ମୋଟୁକୁ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗା ସହିତ ସଂଯୋଗ କରିବ। ତେଣୁ ଏହି ପ୍ରମୁଖ ତିନୋଟି ନୂତନ ଏକ୍ସପ୍ରେସ୍ ଓ୍ବେ ସମ୍ପର୍କରେ ସରକାର ଚିନ୍ତା କରିଛନ୍ତି, ଘୋଷଣା କରିଛନ୍ତି ଏବଂ ବଜେଟରେ ନିଷ୍ପତ୍ତି ନେଇ ଏ ସମ୍ପର୍କରେ ଜଣାଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଏହା ଏକ ଉତ୍ସାହର ଖବର ନିଶ୍ଚିତ ଭାବରେ। ତେଣୁ କେତେ ଶୀଘ୍ର ଏହି ଏକ୍ସପ୍ରେସ୍ ଓ୍ବେ ପାଇଁ କାମ ଆରମ୍ଭ ହେବ ଆଉ କେତେ ଦିନ ଭିତରେ ଲକ୍ଷ୍ୟ ରହିବ ତାହାକୁ ସାରିବା ପାଇଁ, କେତେ ଏଥିରେ ଖର୍ଚ୍ଚ ହେଉଛି ଆଉ ସମୟ କେତେ ଲାଗୁଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଯେତେବେଳେ ମୋଟୁରୁ ମୟୂରଭଞ୍ଜ ଏହି ଅଟଳ ଏକ୍ସପ୍ରେସ୍ ନିର୍ମାଣ ହେବ, ଆହୁରି ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆମେ କହିବା ଆସିବ ଏବଂ ଗୋଟିଏ ନୂଆ ଅଧ୍ୟାୟ ମଧ୍ୟ ଏହା ସୃଷ୍ଟି ହେବ। ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ 15,000 କୋଟି ଟଙ୍କା ସରକାର ବ୍ୟୟବରାଦ କରିଛନ୍ତି ଆଉ ଲକ୍ଷ୍ୟ ରଖିଛନ୍ତି ଏଭଳି ଗୋଟିଏ ପରିବର୍ତ୍ତନ କରିବା ପାଇଁ। ତେଣୁ ଏ ଏକ୍ସପ୍ରେସ୍ ୱେର ଯାହା ଆବଶ୍ୟକତା ରହିଛି, ଅଧିକରୁ ଅଧିକ ରାଜ୍ୟରେ କେମିତି ଯୋଗାଯୋଗ କ୍ଷେତ୍ରରେ ଆହୁରି ବ୍ୟାପକ ମାତ୍ରାରେ ଉନ୍ନତି ଆସିପାରିବ, ସେଥିପାଇଁ ସରକାର ଚିନ୍ତା କରିଛନ୍ତି ଏବଂ 15,000 କୋଟି ଟଙ୍କା ବ୍ୟୟବରାଦ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ସମସ୍ତ ଯେତକ ଏକ୍ସପ୍ରେସ୍ ଓ୍ବେ ହଉ, ରିଙ୍ଗ ରୋଡ୍ସ ହଉ, ଷ୍ଟେଟ୍ ହାଇୱେ ଗୁଡ଼ିକ ୪ ଲେନ୍ କରିବା ବିଷୟ ହଉ, ଇଏ ସମସ୍ତ କଥାକୁ ବଜେଟରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଯାହା ପ୍ରକ୍ରିୟା ଆମକୁ ଆଗାମୀ ଦିନରେ 2036ର ବିକଶିତ ଓଡ଼ିଶା ପାଇଁ ଆଗକୁ ନେବା ପାଇଁ ଆମକୁ ସକ୍ଷମତା ଦେବ, ସେ ସମସ୍ତ କଥାକୁ ଏଥିରେ ସମ୍ପୂର୍ଣ୍ଣ ରୂପେ ଆଡ୍ରେସ୍ କରାଯାଇଛି। ସେଇଟା ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗ, ଯେଉଁଟାକି ଏକ୍ସଟ୍ରିମ୍ ନର୍ଥରେ ଯେଉଁଟା ଅଛି ଓଡ଼ିଶାର, ଏକ୍ସଟ୍ରିମ୍ ସାଉଥରୁ ଏକ୍ସଟ୍ରିମ୍ ନର୍ଥ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ଏଥିରେ ରହିବ। ଏଥିରେ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ଏବଂ ଦୁଇ ପଟେ ତାର ଇକୋନୋମିକ୍ କରିଡର ତିଆରି କରିବାର, କମର୍ସିଆଲ କରିଡର ତିଆରି କରିବାର ଯେଉଁ ପ୍ରକ୍ରିୟା ତାକୁ ବି ତା ସାଙ୍ଗରେ ଯୋଡ଼ିକି ତିଆରି କରାଯିବ। ଏବଂ ସେଥିରେ ଯେହେତୁ ଏ ରାସ୍ତା ରାଞ୍ଚି ବିଜୟୱାଡ଼ା କରିଡର, ତାକୁ ଆମେ ତାକୁ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି ତା ସାଙ୍ଗରେ ଯୋଡ଼ିବୁ। ଏବଂ ବିଶେଷ କରିକି ତିରିଙ୍ଗ ହେଉଛି ମାତ୍ର 35 କିଲୋମିଟର ଦୂର ଜାମଶେଦପୁରରୁ ଏବଂ ସେଭଳି ଭାବରେ ମୋଟୁ ବି ସମାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଯୋଡ଼ି ହେଇକି ଅଛି। ତେଣୁକରି ଆମେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଇଏ ତିନୋଟି ପଡ଼ୋଶୀ ରାଜ୍ୟ ସହିତ ଇଏ ଗୋଟିଏ ପ୍ରମୁଖ ଯୋଗସୂତ୍ରକାରୀ ସେ ରାସ୍ତା ବି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ସାମଗ୍ରିକ ଭାବରେ ଇଏ ଯେଉଁ ନିର୍ମାଣ କ୍ଷେତ୍ରରେ ଅଧିକା ଆଗକୁ ଯିବାର ଏକମାତ୍ର କାରଣ ହେଉଛି ଯେ ଆମେ ନିଜକୁ ବିକଶିତ ଓଡ଼ିଶା ତିଆରି କରିବାର ପରିକଳ୍ପନା ଯେଉଁ ଆମର ଅଛି, ସ୍ୱପ୍ନ ଅଛି, ତାର ପ୍ରକ୍ରିୟାକରଣ ଆରମ୍ଭ କରିସାରିଛୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ବଜେଟରେ ଇଏ ନୂତନ ପଦକ୍ଷେପ ନିଆଯାଇଛି ଆଉ ଏକ୍ସପ୍ରେସ୍ ଓ୍ବେ ସମ୍ପର୍କରେ କୁହାଯାଇଛି, ଯେଉଁ ତିନି ତିନିଟି ନୂତନ ଏକ୍ସପ୍ରେସ୍ ଓ୍ବେ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଗୋଟେ ଯେତେବେଳେ ହାଇୱେ ହୁଏ ବା ଗୋଟେ ବଡ଼ ରାସ୍ତା ହୁଏ ଯେଉଁଥିରେ ଗମନାଗମନ କରିବା ସହଜ ହୋଇଥାଏ, ତାଦ୍ୱାରା ଲୋକଙ୍କର ଜୀବନଧାରଣ ମାନ ବଢ଼େ। ଏବଂ ବର୍ତ୍ତମାନ ଆମେ ଯେଉଁ ରାସ୍ତା ବିଷୟରେ, ଯେଉଁ ଅଟଳ ଏକ୍ସପ୍ରେସ୍ ଓ୍ବେ ବିଷୟରେ ଚିନ୍ତା କରୁଛେ, ସେ ଅଟଳ ଏକ୍ସପ୍ରେସ୍ ଓ୍ବେ ନେଇକରି ଗତ ବଜେଟ୍ରେ ବା ଗତକାଲି ବଜେଟ୍ରେ ଆଲୋଚନା କରାଯାଇଛି। ଏବଂ ଏ ବଜେଟ୍ରେ ଏଇ ଯେଉଁ ବ୍ୟୟବରାଦ କରାଯାଇଛି ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ, ଇଏ ହେଉଛି ଆମ ରାଜ୍ୟର ଉତ୍ତରରୁ ଦକ୍ଷିଣକୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ ଓ୍ବେ ହେବ ଏବଂ ଏହା ଯିବ ପ୍ରାୟ ମୟୂରଭଞ୍ଜର ଯେଉଁ ତିରିଙ୍ଗ ରହିଛି ସେଠୁ ମାଲକାନଗିରିର ମୋଟୁକୁ। ଆପଣ ଯଦି ଦେଖିବେ ତ ତିରିଙ୍ଗ ପରେ ଇଏ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଯଦି ଆମେ କହିବା କେନ୍ଦୁଝର ହେଇ ପୁଣି ଦେବଗଡ଼, ଯେଉଁ ମଧ୍ୟ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାର ଦେବଗଡ଼, ତାପରେ ରେଢ଼ାଖୋଲ ହେଇ କିଆକଟା ଦେଇ ଫୁଲବାଣୀ ଏବଂ ସେ ଜାଗାରୁ ପୁଣି ଫୁଲବାଣୀରୁ ଦିଗପହଣ୍ଡି, ଗଞ୍ଜାମର ଦିଗପହଣ୍ଡି, କନ୍ଧମାଳ ହେଇକି ଦିଗପହଣ୍ଡି ଏବଂ ଦିଗପହଣ୍ଡିରୁ ପୁଣି ରାୟଗଡ଼ା ହେଇକରି ସେ ଆଗକୁ ଯିବ। ଏବଂ ଯଦି କହିବା ଦିଗପହଣ୍ଡିରୁ ରାୟଗଡ଼ା ଏବଂ ରାୟଗଡ଼ାରୁ କୋରାପୁଟ, ତାପରେ ଜୟପୁର ଏବଂ ଶେଷରେ ମାଲକାନଗିରିର ମୋଟୁ। ଏମିତି ମୋଟାମୋଟି ପୁରା ଇଏ ଯେଉଁ ରାସ୍ତା ରହିଛି ପାଖାପାଖି 600 ରୁ ଅଧିକ କିଲୋମିଟର, ତ 600ରୁ ଅଧିକ କିଲୋମିଟର ଯେଉଁ ରାସ୍ତା ରହିବ, ଇଏ ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ସଡ଼କ ରହିବ ବା ଏକ୍ସପ୍ରେସ୍ ଓ୍ବେ ରହିବ, ଇଏ ୬ ଲେନ୍ ବିଶିଷ୍ଟ ହେବ, ଅର୍ଥାତ୍ ୬ ଲେନ୍ ବିଶିଷ୍ଟ ରାସ୍ତା 600 କିଲୋମିଟରରୁ 696 ପାଖାପାଖି 669 କିଲୋମିଟର ପାଖାପାଖି ହେବ। ତେଣୁ ମୋଟାମୋଟି ଏ ରାସ୍ତାରେ ଯିବା ଆସିବା କରିବା ସହଜ ହେବା ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳର ଉପାନ୍ତ ଅଞ୍ଚଳ, ଯେମିତି ମାଲକାନଗିରି, ରାୟଗଡ଼ା ଭଳିଆ ଉପାନ୍ତ ଅଞ୍ଚଳ ବା ମୟୂରଭଞ୍ଜ ଭଳିଆ ଉପାନ୍ତ ଅଞ୍ଚଳ ବା ଫୁଲବାଣୀ ଭଳିଆ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ଯେଉଁ ଗମନାଗମନର ଅସୁବିଧା ଥିଲା ତାହା ଦୂର ହୋଇପାରିବ। ଏବଂ ଏଥିରେ କେବଳ ଯାତ୍ରୀ ପରିବହନ ନୁହେଁ, ଫ୍ରେଟ୍ ବା ମାଲ ପରିବହନ ମଧ୍ୟ ସହଜ ହୋଇପାରିବ। ଏବଂ ଯେହେତୁ ମାଲ ପରିବହନ ସହଜ ହୋଇପାରିବ, ଏସବୁ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀ ବା ଦ୍ରବ୍ୟ ବା କିମ୍ବା ଯେଉଁ ଖଣିଜ ପଦାର୍ଥ ରହିଛି ତାର ପରିବହନ ମଧ୍ୟ ସହଜ ହୋଇପାରିବ, ଯାହାଫଳରେ ସ୍ଥାନୀୟ ଲୋକମାନଙ୍କର ଯେଉଁ ଜୀବନ ଧାରଣର ମାନ ରହିଛି, ସେମାନେ ବ୍ୟବସାୟ ବଢ଼େଇ ପାରିବେ, ସେମାନେ ଚାକିରି ପାଇଁ ଦୂରସ୍ଥାନକୁ ସହଜରେ ଯାଇପାରିବେ, କିମ୍ବା ସେମାନଙ୍କ ଅଞ୍ଚଳକୁ ଯିବା ଆସିବା ସୁବିଧା ହେଲା ଫଳରେ ବିଭିନ୍ନ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି ସେଗୁଡ଼ିକ ମଧ୍ୟ ବଢ଼ିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଏକ୍ସପ୍ରେସ୍ ଓ୍ବେ ଯାହା ପାଇଁ ଏତେ ବଜେଟ୍ର ଅର୍ଥ ବରାଦ କରାଯାଇଛି, ଯଦି ଏଇ ଏକ୍ସପ୍ରେସ୍ ୱେଟି ସଫଳ ହୁଏ ତାହେଲେ ନିହାତି ଭାବରେ ଇଏ ଗୋଟେ ଓଡ଼ିଶାର ପାଖାପାଖି 9ରୁ 10ଟି ଜିଲ୍ଲାର ରୂପରେଖା ପୁରା ବଦଳି ଦେଇପାରିବ।
ନିଶ୍ଚିତ ଭାବରେ, ଏବଂ ସବୁକିଛି ଆହୁରି ମଧ୍ୟ ସୁବିଧାଜନକ ହୋଇପାରିବ ଯେତେବେଳେ ଏଇ ଏକ୍ସପ୍ରେସ୍ ଓ୍ବେ କଥା ଚିନ୍ତା କରାଯାଉଛି। ୟାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ ବା ଆମେ କେତେ କମ୍ ସମୟ ଭିତରେ କରିପାରିବା? କାହିଁକିନା ବଜେଟରେ ଯାହା ସବୁ ଏଥିରେ ବ୍ୟୟବରାଦ ହୋଇଛି, ଏ ତ ଗୋଟିଏ ବର୍ଷକୁ ଲକ୍ଷ୍ୟରେ ରଖି କରାଯାଇଛି ବିକ୍ରମ। ତେଣୁ ଏ କାମ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଚିନ୍ତା କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ସଡ଼କ ବ୍ୟବସ୍ଥା ବା ଗମନାଗମନ ବ୍ୟବସ୍ଥା ଯଦି ସୁଦୃଢ଼ ହୋଇପାରିବ, ଇନଫ୍ରାଷ୍ଟ୍ରକ୍ଚର ଯଦି ସୁଦୃଢ଼ ହୋଇପାରିବ, ତାହେଲେ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ। ଏବଂ ଯେମିତି ଆପଣ ଗତକାଲି ବଜେଟରେ ଦେଖିଛନ୍ତି, ପ୍ରଥମେ ଯେତେବେଳେ ମୋହନ ମାଝୀ ଯେତେବେଳେ ବଜେଟ୍ ପଢ଼ିବା ଆରମ୍ଭ କଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଫୋକସ୍ ଏରିଆ ହେଉଛି ଅନ୍ତ୍ୟୋଦୟକୁ ଲାଗୁ କରିବା। ଅନ୍ତ୍ୟୋଦୟ ଅର୍ଥ ସମାଜର ଅନ୍ତରେ ବା ଶେଷରେ ଥିବା ବ୍ୟକ୍ତିଟିର ଜୀବନ ଧାରଣ ମାନ କେମିତି ଉନ୍ନତ ହେବ, ସେଥିପାଇଁ ବଜେଟରେ ଫୋକସ୍ କରାଯାଇଛି। ଏବଂ ଇଏ ଯେଉଁ ସଡ଼କ ବା ଗମନାଗମନ ଯୋଗାଯୋଗ ଯେଉଁ ବ୍ୟବସ୍ଥା ରହିଲା, ଇଏ ଯଦି ମାଲକାନଗିରିର ମୋଟୁ, ଯେଉଁଟାକି ସବୁଠୁ ଦକ୍ଷିଣତମ ସ୍ଥାନ ବା ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗମନାଗମନ ଏବେ ବି ସୁଧୁରି ନାହିଁ, ଏବଂ ଆପଣ ତିରିଙ୍ଗ ଅଞ୍ଚଳ ଭାବନ୍ତୁ, ମୟୂରଭଞ୍ଜର ପୁରା ଝାଡ଼ଖଣ୍ଡ ବର୍ଡ଼ରରେ ଥିବା ଅଞ୍ଚଳ, ୟା ଭିତର ଦେଇକରି ଆପଣ ରାୟଗଡ଼ା ଦେଇକରି ଆପଣ କନ୍ଧମାଳ ଦେଇକରି ଯଦି ଯାଉଛନ୍ତି, ତାହେଲେ ନିହାତି ଭାବରେ ଏସବୁ ଅଞ୍ଚଳରେ ଯେଉଁ ଯେଉଁ ଏରିଆ ଗୁଡ଼ିକ ଅନୁନ୍ନତ ଅବସ୍ଥାରେ ଥିଲା ବା ବିଭିନ୍ନ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ସେମାନେ ଦୂରକୁ ଯାଇପାରୁନଥିଲେ, କଟକ ଭୁବନେଶ୍ୱର ଚିକିତ୍ସା ପାଇଁ ଆସିପାରୁନଥିଲେ, ପାଠ ପଢ଼ିବା ପାଇଁ ସେମାନଙ୍କ ପିଲାମାନେ ଆସିପାରୁନଥିଲେ, ତେଣୁ ସେମାନଙ୍କ ଲାଗି ଏ ଗୋଟେ ବାଟ ଖୋଲିଯିବ। ଏବଂ ୟା ଛଡ଼ା ଯଦି ଆମେ କହିବା ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଖଣିଜ ପଦାର୍ଥ ପରିବହନ ହେଉ କିମ୍ବା ଖାଦ୍ୟ ପଦାର୍ଥ ପରିବହନ ହେଉ, ଚାଷ ସାମଗ୍ରୀ, କୃଷି ଉତ୍ପାଦିତ ସାମଗ୍ରୀ ପରିବହନ ହେଉ କିମ୍ବା ଦୂରସ୍ଥାନକୁ ସ୍ୱାସ୍ଥ୍ୟଗତ କାରଣରୁ ଯିବା କାରଣ ହେଉ, ଇଏ ସବୁଗୁଡ଼ାକ ଯେତେବେଳେ ସୁବିଧା ହେଇଯିବ, ନିହାତି ଭାବରେ ସାମଗ୍ରିକ ଭାବରେ ଲୋକଙ୍କର ଉନ୍ନତି ହେବ। ଏବଂ ଯେଉଁ କଥା ମୋହନ ମାଝୀ।
ନିଶ୍ଚିତ ଭାବରେ ସାମଗ୍ରିକ ବିକାଶ ଉପରେ ସରକାର ଲକ୍ଷ୍ୟ ରଖି ଏଭଳି ଗୋଟିଏ ଯୋଜନା କରିଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ପାଇଁ ଆବଶ୍ୟକ ମଧ୍ୟ ରହିଥିଲା। ତେଣୁ ଏ ଅଟଳ ଏକ୍ସପ୍ରେସ୍ ଓ୍ବେ କାର୍ଯ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଆଗାମୀ ସମୟରେ। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।